ଏ ଦେଖନ୍ତୁ, ଯେଉଁ ଏପଟରୁ ସେପଟକୁ ଯିବା ପାଇଁ ଯେଉଁ ରାସ୍ତା ରହିଛି, ଏଇଟା ହେଲା ପାଲ ହାଇଟ୍ ପାଖରେ। ପାଲ ହାଇଟ୍ ହୋଟେଲ ଜାଣିଛନ୍ତି? ପାଲ ହାଇଟ୍, ପାଲ ହାଇଟ୍ ତାରି ପାଖରେ ଯେଉଁଟା ରହିଛି। ଆପଣ ଏପଟ ସେପଟରୁ ଯେଉଁ ରାସ୍ତାଟାକୁ ଯିବେ, ଗୋଟେ ଆକ୍ସିଡେଣ୍ଟ ହେଉଥିଲା, ତା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ସୁବିଧା କଲା। ଆପଣମାନେ ଟିକେ କଷ୍ଟ ହେବ, ଉପରକୁ ଯିବେ, ଉପରକୁ ଯାଇ ପୁଣି ତଳକୁ ଆସିବେ, କିନ୍ତୁ ରାସ୍ତାର ଉପରେ ଉପରେ ସେପଟକୁ ପଳେଇ ଯାଇପାରିବେ। ଗୋଟେ ସାଇଡ଼୍ ଲିଫ୍ଟ ବି ଦେଇଛି, ଗୋଟେ ସାଇଡ଼୍ ଜେନେରାଲ ଚାଲିବା ପାଇଁ ବି ଦେଇଛି। ଲିଫ୍ଟରେ କ'ଣ ଏତିକି ଆପଣ ଯିବେ, ଚାଲି ଚାଲି ଗଲେ ଟିକେ ଭଲ ଲାଗିବ। ଜୟ ଜଗନ୍ନାଥ। ସୌନ୍ଦର୍ଯ୍ୟର ବାତାବରଣ, ଭୁବନେଶ୍ୱର ସହର। ରାତିରେ ସବୁ ଲାଇଟ୍ ଦିଆଯିବ। ରଜ ମହୋତ୍ସବ ତ ଚାଲିଛି, ଆରମ୍ଭ ହେଇଗଲା। ବିଭିନ୍ନ ହୋଟେଲ, ରେସିଡେନ୍ସିଆଲ। ଭୁବନେଶ୍ୱର ନା ସହର ନା ଏବଂ ଓଡ଼ିଶାର ରାଜଧାନୀ ନା। ଦେଖନ୍ତୁ, ଦଉଳି ସବୁଆଡ଼େ ଥୋଇ ଦେଇଛନ୍ତି। ଦଉଳି, ବିଭିନ୍ନ ପ୍ରକାର ଆପଣଙ୍କର ପିକ୍ଚର ସବୁ। ଅତି ସୁନ୍ଦର। ଆପଣ କିଛି ସମୟ ଭିତରେ ପଳେଇ ଆସିଲେ। ବର୍ତ୍ତମାନ ରଜ ମଉଜ ହେଉଛି, ରଜ ମଉଜ। ପୁରା ରଜ ମଉଜର 3 ଦିନ ବର୍ତ୍ତମାନ ଜୋରସୋର ଚାଲିବ। ଭୁବନେଶ୍ୱରର ବର୍ତ୍ତମାନ ପାଲ ହାଇଟ୍ରେ ଷ୍ଟାର୍ଟିଂ। ଭୁବନେଶ୍ୱରର ବିଭିନ୍ନ ଆଡ଼େ ରଜ ମଉଜ। ଟାଉନ୍ ବସ୍ ସିଷ୍ଟମ୍ ତ ଆପଣ ଜାଣିଛନ୍ତି, ଭୁବନେଶ୍ୱରର town bus system very top, top system of town bus. ବର୍ତ୍ତମାନ ଟାଉନ୍ ବସ୍ ଆସୁଛି, ତାର ଷ୍ଟପେଜ୍ ଧରି ଧରି ସେ ଯିବ। ଏଇଟା ହେଲା ଆପଣ ଫେରଦର ଯେଉଁ ରାସ୍ତାଟା ଉପରେ ଉପରେ ଯାଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ କରାହେଇଛି। ଆପଣ ଏପଟ ରାସ୍ତାରୁ ସେପଟ ରାସ୍ତାକୁ ଯିବେ, ଆକ୍ସିଡେଣ୍ଟ ହେବ ନାହିଁ। ଆପଣ ନ ମାନିବେ ସେ ଜିନିଷ ଅଲଗା କଥା। ସମୟ 4ଟା ବାଜିବ।